ତଳକୁସୁମା ପଞ୍ଚାୟତରେ ବଜ୍ରପାତରେ ତିନି ପରିବାରକୁ ଭେଟିଲେ ବିଜେଡିର କେନ୍ଦ୍ରାପଡ଼ା ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ନିର୍ବାଚନ ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ତଳକୁସୁମା ପଞ୍ଚାୟତରେ ଦିନ 4ଟି ସମୟରେ କାଳବୈଶାଖୀ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ପୁଣ୍ଡିଲୋ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ବୟସ 85, ବାଙ୍ଗିରି ଗ୍ରାମର ଆଶୁତୋଷ ଜେନା ଯୁକ୍ତ 3, ବୟସ 18 ବର୍ଷ, ବାରୁଣା ଗାଁର ଶିବପ୍ରସାଦ ସାହୁ, ବୟସ 58 ବର୍ଷ, ବିଲକୁ ମୁଗ ଆଣିବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ପ୍ରାଣବାୟୁ ଚାଲିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇ କେନ୍ଦ୍ରାପଡ଼ା ବିଜେଡିର ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଆସି ତିନି ପରିବାରଙ୍କୁ ଉପସ୍ଥିତ ହୋଇ ସାନ୍ତ୍ୱନା ଦେଇଥିଲେ। ତାଙ୍କ ସାଙ୍ଗରେ ଥିଲେ ତଳକୁସୁମା ସରପଞ୍ଚ ପ୍ରଭାସ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଅଶୋକ କୁମାର ଜେନା, ଅଜୟ କୁମାର ଦାସ, ପ୍ରହ୍ଲାଦ ସାହୁ, ବାସୁଦେବ ବେହେରା, ବ୍ରଜକିଶୋର ସାହୁ, ଅନୁଜ କୁମାର ମହାନ୍ତି ଓ ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟ କର୍ମୀମାନେ ଆସି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଦେଖନ୍ତୁ, ଏବେ ଯେଉଁଠି ଆପଣ ଦେଖୁଛନ୍ତି, ଆମେ ପୁଣ୍ଡିଲୋ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଛାଟୋଇଙ୍କ ଘରେ ଆସି ପହଞ୍ଚୁ। ଏଠି ସମଗ୍ର ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁ ନୁହେଁ, ସମଗ୍ର ପଞ୍ଚାୟତ, ତଳକୁସୁମା ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏହି ପଞ୍ଚାୟତରୁ ତିନି ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତା ଭିତରୁ ଜଣେ ଛାତ୍ର ବି ଅଛନ୍ତି ଏବଂ ଏବେ ଯାହା ଘରୁ ଆମେ ବାହାରୁଛୁ, ସେ ଜଣେ ବୟସ୍କ ଲୋକ, ସିଏ ହଠାତ୍ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ତିନିଟି ପରିବାର ବଜ୍ରଘାତରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ। ଏ ଏକ ଅସହ୍ୟ ଦୁର୍ଘଟଣାକୁ ସହିବା ପାଇଁ ଭଗବାନ ତାଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ।
18 ବର୍ଷ ଆଶୁତୋଷଙ୍କ ଘରକୁ ବି ଯାଇଥିଲେ ଆପଣମାନେ ମଧ୍ୟ ଇମୋସନ ହେଲେ, କ'ଣ କ'ଣ ରହିଲା ସେ ସମୟରେ?
ଦେଖନ୍ତୁ, ଗୋଟେ ମା ଆଗରେ ତା ଛୁଆଟାର ଜୀବନ ଚାଲିଗଲେ ଆମେ ଯେତେ ଚାହିଁଲେ ବି, ଚେଷ୍ଟା କଲେ ବି ସେ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ। କେବଳ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଦେଖିବୁ ଯେ ସରକାରୀ ସୁବିଧା କେମିତି ସୁଚାରୁ ରୂପେ ଏ ତିନିଟି ପରିବାର ପାଖରେ ପହଞ୍ଚି ପାରିବ।
କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେବାରେ କ'ଣ ଅଛି? ଏଟା ସରକାରୀ ସୁବିଧା ନିଶ୍ଚିନ୍ତ ଭାବରେ ତାଙ୍କ ଘରେ ଯାଇକି ପହଞ୍ଚିବ। ଏଥିରେ କୌଣସି ଇଏ ନାହିଁ ଯେ ଆମର ଯେଉଁ ଷ୍ଟେପ୍ ବାଇ ପ୍ରୋସିଜିଓର ରହିଛି, ଆଗ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିବ, ଲିଗାଲ୍ ହାୟାର ବାହାରିବ, ଏସବୁ ଜିନିଷ ସବମିଟ୍ କଲା ପରେ ସରକାରୀ ସ୍ତରରୁ ଇନକ୍ୱାରି ହେଇକି ନିଶ୍ଚିନ୍ତ ଭାବରେ ତିନି ଜଣଙ୍କ ଘରେ ପଇସା ପହଞ୍ଚିବ।
ମୋ ନିଜ ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ଏମିତି ଅଘଟଣ ଘଟିଗଲା ଗତକାଲି। ତିନିଟା ପରିବାର ଏତେ ଦୁଃଖର ଅନ୍ଧାର ଭିତରେ ପଶିଗଲା। ଆମେ ତାଙ୍କୁ ଭେଟିଲୁ, ପରିବାରମାନଙ୍କୁ ଭେଟିଲୁ, ସାନ୍ତ୍ୱନା ଦେଲୁ। ଯାହା ସୁବିଧା ସହଯୋଗ ଆମ ତରଫରୁ ଯାହା ସମ୍ଭବ, ମୋ ତରଫରୁ ଯାହା ସମ୍ଭବ, ମୁଁ ସେଇଟା ଦେବି ତାଙ୍କୁ। ତାଙ୍କ ସହିତ ରହିବି ସବୁବେଳେ ପାଇଁ।